ଲୋକନାଥଙ୍କର କଥା ମନକୁ ଆସିଥାଏ, ତୁଣ୍ଡକୁ ଆସିଥାଏ। ଶ୍ରୀକ୍ଷେତ୍ରକୁ ବା ଶ୍ରୀକ୍ଷେତ୍ର କଥା ଆସିଲେ ଜଗନ୍ନାଥଙ୍କର କଥା ତୁଣ୍ଡକୁ ଆସିଥାଏ, ବାବା ଲୋକନାଥଙ୍କର ନାମ ତୁଣ୍ଡକୁ ଆସିଥାଏ। ଦୁଇଟି ନାଥଙ୍କର ଏଠି ଦର୍ଶନ ଅନେକ ଆନନ୍ଦ ସହିତ ଅନେକ ପୁଣ୍ୟତା ମଧ୍ୟ ଭକ୍ତମାନେ କରିଥାନ୍ତି। ଆସନ୍ତୁ, ସେଇ ଭକ୍ତମାନେ ଅଛନ୍ତି। ନା କ'ଣ?
ସୌରଭ କୁମାର ସାହୁ।
କୋଉଠୁ ଆସିଛନ୍ତି?
ସୁଦୂର ଦଶପଲ୍ଲାରୁ ଆସିଛି।
ସୁଦୂର ଦଶପଲ୍ଲା। କେତେ ବର୍ଷ ଆସିଲେଣି ଜଳଭାର ବୋଲବମ୍ ନେଇ?
ଆସିବାର 10 ବର୍ଷ ହେଇଗଲାଣି।
10 ବର୍ଷ କାଳ ଆପଣ ଶିବଙ୍କ ସହିତ ସମ୍ପର୍କ ରଖିଲେଣି।
ଆଜ୍ଞା।
କିଛି ଏମିତି ମାନସିକ ଥିଲା?
ମାନସିକ ଥିଲା, ମାନସିକ ବି ପୂରଣ ହେଉଛି। ତାପରେ ଥରେ ମହାବୀର ମାନେ ମହାଦେବଙ୍କର ଡୋରି ଲାଗିଲା ପରେ ମହାଦେବଙ୍କୁ ଆଉ ଛାଡ଼ିକି ରହି ହେଉନି। ଚାଲିଛି ତ ଚାଲିଛି, ଆଉ ଚାଲୁଥାଉ, ଯୋଉ ଯାଇକି ଯାଉଛି ଯାଉ ଆଉ।
ଯେତେବେଳେ ଲୋକନାଥଙ୍କ ମନ୍ଦିର ଭିତରେ ଆପଣ ପ୍ରବେଶ କଲେ ଆଜିରେ, କେତେବେଳୁ ଆସି ପହଞ୍ଚିଲେ?
ଆଜି ଆମେ କାଲି ରାତି 8:30 ଆସିକି ପହଞ୍ଚିଗଲୁ ମନ୍ଦିରଠି। ଏବେ ଜାଣିକି ସକାଳ 4ଟାରୁ ଉଠିକି ପାଣି ଢାଳିଲୁ ଆଉ।
ପାଣି କୋଉଠୁ ଆଣିଲେ?
ପାଣି ଆଣିଲୁ ଆମେ ଆମର ଚନ୍ଦନପୁରରୁ ପାଣି ଧରିକି ଆସିଲୁ।
ଭାର୍ଗବୀ।
ସାଙ୍ଗରେ ଆମେ 17 ଜଣ ଆସିଛୁ, 4 ଜଣ ପୁରୁଷ ଆଉ ବାକି ତକ ମହିଳା ଆସିଛୁ। ତ ତେଣୁକରି ତାଙ୍କମାନଙ୍କ ପାଇଁ ଆମେ ପାଖରୁ ଚନ୍ଦନପୁରରୁ ଜଳ ଉଠେଇକି ଆମେ ଲୋକନାଥଙ୍କ ପାଖରେ ସମର୍ପଣ କଲୁ ଆଉ।
ଏ ବର୍ଷ ସିନା ଭାର୍ଗବୀରୁ ଆଣିଛନ୍ତି, ଅନ୍ୟ ବିଗତ ବର୍ଷମାନଙ୍କରେ କୋଉଠୁ ସବୁ ଜଳଭାର ଆଣିଥିଲେ?
ମହାନଦୀରେ ଆଣୁ। ଆମର ସେପଟେ ଅଛି, ଆମର ମହାନଦୀ ସେପଟେ ଅଛି, ଗଣିଆ ଦେଇକି ବହିଛି ମହାନଦୀ କଣ୍ଟିଲରୁ, ଏମିତି ଆଣୁ ଆଉ।
ଯେକୌଣସି ନଦୀରୁ ପାଣି ଆଣିଲେ ହବ?
ନାଇଁ, କୁହାଯାଇଛି ଯେ ମହାନଦୀ ହେଉଛି ଆମ ଉତ୍କଳର ଗଙ୍ଗା। ତେଣୁକରି ଯେହେତୁ ଉତ୍କଳର ଗଙ୍ଗା, ଆମ ଓଡ଼ିଶା ପାଇଁ ସେ ହେଉଛି ଗଙ୍ଗା, ତେଣୁକରି ମହାନଦୀରୁ ଜଳ ଉଠେଇଲେ ଟିକେ ଭଲ ଆଉ।
ନା, ମହାନଦୀ ହେଉଛି ଉତ୍କଳର ଗଙ୍ଗା। ଗଙ୍ଗା ଜଳ ହିଁ ସବୁଠି ଆବଶ୍ୟକତା ହୋଇଥାଏ। ପବିତ୍ରତାର ପ୍ରତୀକ ଭାବ ସ୍ୱରୂପ ଗଙ୍ଗା ଜଳ। ଆମେ ଯେତେବେଳେ ବି ଜଳଭାର ଆଣୁ, ସେଥିରେ ବି ଗଙ୍ଗା ଜଳ ଟିକେ ମିଶ୍ରିତ ହୁଏ। ଆପଣ ମିଶନ୍ତି?
ଆଜ୍ଞା, ଗଙ୍ଗା ଜଳ ପବିତ୍ର ଜଳ। ଆଉ ଯେତେ ପାପ ପାପି ତପି ଯେତେ ଯିଏ ଯାହା ଥାଉ ନା କାହିଁକି, ଗଙ୍ଗା ଜଳ ଟିକେ ଛିଞ୍ଚି ଦେଲେ ତାର ପବିତ୍ରତା ପଳେଇ ଆସେ। ଗଙ୍ଗା ହେଉଛି ସବୁଠୁ ସର୍ବଶ୍ରେଷ୍ଠ ଜଳ।
ଯେତେବେଳେ ଜଳ ନଦୀରୁ ଆଣନ୍ତି, ମାଟି ପାତ୍ର ହଉ କିମ୍ବା ତମ୍ବା ହଉ, ପିତ୍ତଳ ହଉ, ଏସବୁ ବ୍ୟବହାର କରୁଛନ୍ତି। ଜଳ ଉତ୍ତୋଳନ କରିବା ପରେ ନଦୀ କୂଳରେ କ'ଣ ସବୁ ଆପଣ କରନ୍ତି? ଜଳରେ କ'ଣ ମିଶ୍ରଣ କରନ୍ତି?
ପ୍ରଥମେ ଆମେ ଯାଇକି ଯେଉଁଠି ବାଲୁକା ସ୍ଥାପନ ଲିଙ୍ଗ, ବାଲୁକା ଲିଙ୍ଗ ସ୍ଥାପନ କରାହେବ, ସେ ଜାଗାଟାକୁ ପ୍ରଥମେ ଗଙ୍ଗା ଜଳ ଆଉ ନଦୀ ଜଳ ପକେଇକି ସେ ଜାଗାଟାକୁ ପରିଷ୍କାର କରୁ। ତାପରେ 7 ଥର ବୁଡ଼ିକି ହାତରେ ବାଲୁକା ଆଣିକି ଲିଙ୍ଗ ସ୍ଥାପନ କରୁ। ତାପରେ ସେଇଠି ବିଭିନ୍ନ ପ୍ରକାର ଯେଉଁ ଆମର ପଞ୍ଚରତ୍ନ, ସର୍ବଶୁଦ୍ଧି ଯେତେ ସବୁ ଅଛି, ମାନେ ପୂଜା ସାମଗ୍ରୀ ଢାଳରେ ସେଇଟା ପକାଯାଏ। ତାପରେ ପଇତା, ଛିଟ, ଗୁଆ, କଉଡ଼ି ଦେଇକି ତାକୁ ପୁଣି ପୂଜାର୍ଚ୍ଚନା କରାଯାଏ। ଧୂପ ନୈବେଦ୍ୟ ଦେଇକି ପୂଜାର୍ଚ୍ଚନା କରିକି ସେଇଠୁ ପୁଣି ବାହୁଙ୍ଗି ସାହାଯ୍ୟରେ ବାନ୍ଧ ଢାଳ ବାନ୍ଧିକି ଆମେ ପୁନଃ ପୁଣି ନଦୀରୁ ଜଳ ଉଠେଇକି ଆସୁ। ଯେତେ ଥର ମାନେ ତାପରେ ଆସିବା ବାଟରେ ଯଦି ବାହୁଙ୍ଗି ମନେକର କେଉଁଠି ଗୋଡ଼କୁ କଷ୍ଟ ହେଲା, ଆମେ ଯଦି ବାହୁଙ୍ଗି ୱାନ୍ସ ଟାଇମ୍ କାନ୍ଧରୁ କାଢ଼ିଦେଲୁ, ସେଇଠୁ ପୁଣି ଥରେ ପୁରା ମାନେ ଲିଙ୍ଗ ବୁଡ଼ା ହେଇକି ଗାଧେ। ଲିଙ୍ଗ ବୁଡ଼ା ମାନେ ଆମର ଟୋଟାଲି ପାଣି ଢଳା ହେବ, ମୁହଁରେ ହାତ ମାରିବେନି, କିଛି ନାହିଁ, ସେମିତି ଏକା ପାଣି ବହୁଥିବ, ଭାର ଧରିବୁ। ଯେତେ ଥର ଭାର କାଢ଼ିବୁ ସେତେ ଥର ଗାଧେଇବୁ।
ଯେତେ ଥର କାନ୍ଧରୁ ବାହାରିବ ଜଳଭାର, ସେତେ ଥର ଆପଣ ଲିଙ୍ଗ ବୁଡ଼ା କରିବେ। ଯେତେବେଳେ ଆସୁଛନ୍ତି ଯାତ୍ରା, ଏତେ ବାଟ ତ ସିଧାସଳଖ ଆସିପାରିବେନି। ଯେଉଁ ବାଟରେ ରହନ୍ତି, କେଉଁ କେଉଁ ସ୍ଥାନରେ ରହନ୍ତି, ସେଠି ପୁଣି କ'ଣ ଖାଦ୍ୟପେୟ ବ୍ୟବସ୍ଥା?
ଆମେ ଫାଷ୍ଟ ଆସିଲା ପରେ ଆମେ ରହିଲୁ ବାଟମଙ୍ଗଳାଠି। ବାଟମଙ୍ଗଳାଠି ରହିଲା ପରେ ବାଟମଙ୍ଗଳାରେ ଭଲ ସୁବିଧା ଥିଲା ମଧ୍ୟ। ମେନ୍ ହେଉଛି ଗୋଟେ ପୋଖରୀ ରହିବା ଦରକାର, ଗାଧୋଇବା ପାଇଁ ସୁବିଧା ରହିବା ଥିବା ଦରକାର। ସେ ଯେଉଁଠି ହେଲେ ବି ଚଳିବ। ଯଦି ଗାଧୋଇବା ପାଇଁ ମୁଖ୍ୟ ଗୋଟେ ସୁବିଧା ଅଛି, ତାହେଲେ ଏଇଠି ଭାର ରଖିକି ଆମେ ଯେମିତି ନିଜ ସ୍ୱଚ୍ଛତା ଅନୁସାରେ ଗାଧୋଇ ପାଧେଇକି ମଧ୍ୟ ବାହାରି ପାରିବୁ ଭାର ଧରିକି। ତାପରେ ସେକେଣ୍ଡରେ ଆମେ ରହିଲୁ ପୁରୀ ବଡ଼ ଦାଣ୍ଡରେ ରହିଲୁ, ଯାହାଫଳରେ କି ସେଇଠି ଆମର ସବୁ ବସିଥିଲା, ଟାଙ୍କି ବସିଥିଲା, ସେଇଠି ଯାହା ଅସୁବିଧାରେ ବି ଗାଧେଇକି ଆସିଲୁ।
ରାସ୍ତାରେ ଅତିକ୍ରମ ଆସିଲା ଭିତରେ କୌଣସି ପ୍ରକାର ଅସୁବିଧା ଆପଣ ସମ୍ମୁଖୀନ ହେଇନାହାନ୍ତି ବାବାଙ୍କ ମହିମା ପାଇଁ?
ନାଇଁ, ଅସୁବିଧା ତ ହୁଏନି, କଷ୍ଟ ହୁଏ ପାଦକୁ ଟିକେ। ଯେହେତୁ ଭଗବାନ କହିଛନ୍ତି ଯେ ଯଦି କଷ୍ଟ ନ ହେବ ତାହେଲେ ସେ ମାନେ ପାଣି ଭାର ଆଣିବାର ସାର୍ଥକ ନୁହେଁ। ତେଣୁକରି ଭଗବାନ ସେଇଟା ଚାଲିଛି, ଭଗବାନଙ୍କ କୃପା ଆଶୀର୍ବାଦରୁ ଯାଉ ଭଲରେ ଭଲରେ ମଧ୍ୟ ଆମେ ଆସିକି ପହଞ୍ଚିକି ଭଲରେ ଭଲରେ ମଧ୍ୟ ଢାଳିଲୁ। ମାନେ ପ୍ରଥମେ ଯେତେବେଳେ ଆମେ ଗାଁରୁ ବାହାରିଲୁ, ଆମକୁ ଜଣେ ମଧ୍ୟ ଗୋଟେ ପିଲାଟେ କହିଲା ଯେ ତମେ ଢାଳି ପାରିବନି, ତୁ ଢାଳି ପାରିବୁନି, ଏମିତି ବହୁତ ପ୍ରକାର କଥା କହିଲେ। ତା ସତ୍ତ୍ୱେ ମଧ୍ୟ ଆମେ ଅବାଧ୍ୟ ହେଇକି ମଧ୍ୟ ଆସିକି ପାଣି ଢାଳିଲୁ। ସବୁ ପ୍ରଭୁଙ୍କ କୃପା, ପ୍ରଭୁଙ୍କ ଆଶୀର୍ବାଦରୁ ଭଲରେ ଭଲରେ ପାଣି ଢାଳିଲୁ।
ଅବାଧ୍ୟ ନୁହେଁ, ଦୃଢ଼ ବିଶ୍ୱାସ, ମନୋବଳ।
ନାଇଁ, ଆଜି ଆପଣଙ୍କୁ ଆଣିକି ଲୋକନାଥଙ୍କ ମନ୍ଦିରରେ ପହଞ୍ଚି ଜଳ ଲାଗି କରିସାରିଲେଣି। କେତେ ବର୍ଷ ଆପଣ ଜଳଭାର ଆଣିଛନ୍ତି?
10 ବର୍ଷ।
10 ବର୍ଷ। 10 ବର୍ଷ ଭିତରେ ଯେତେବେଳେ ଆସୁଛନ୍ତି, ରାସ୍ତାରେ ଜଳଭାର ବାହାଙ୍ଗି ରଖୁଛନ୍ତି, ଯେଉଁଠି ବିଶ୍ରାମ ନେଉଛନ୍ତି, କୁହାଯାଏ ବିଭିନ୍ନ ପ୍ରକାର ଦୃଶ୍ୟ ଦେଖନ୍ତି, ସାପ ଦେଖୁଥିବେ କିମ୍ବା ଆଉ କିଛି ଏମିତି କିଛି?
ହଁ, ମୋର ଗୋଟେ ଅନୁଭୂତି ମନେ ଅଛି। ଯେତେବେଳେ ମୁଁ ପ୍ରଥମେ ଜଳଭାର ନେଇକି ଗଲି, ମାନେ ମୁଁ ଟିକେ ମୋଟାକୁ ଚାଲିବାଟା ଟିକେ ମୋ ପାଖରେ କଷ୍ଟକର ହେଇଯାଏ। ମୁଁ କ'ଣ କଲି, ସମସ୍ତେ ଆଗରେ ମୋତେ ଛାଡ଼ି ଦେଇଗଲା ପରେ ପଛରେ ମୁଁ ଯାଉଛି। ପୁରା ନିଛାଟିଆ ଜାଗା, ମାନେ ମୋତେ ଭୟ ଯେତେବେଳେ ଲାଗିଲା, ମୋତେ ଦେଖାଗଲା ଯେ ଖାଲି ପାଣିରେ ପାଦ ଚିହ୍ନ ପଡ଼ି ପଡ଼ି ଯାଉଛି। ତାପରେ ମୁଁ ଧାଇଁକି ଯାଇକି ଆମ ଆଗରେ ଯେଉଁ ଲୋକରା ଯାଉଥିଲେ, ଭକ୍ତମାନେ ଯାଉଥିଲେ, ମୁଁ ତାଙ୍କୁ ପଚାରିଲି, ଭାଇ, ମୋ ଆଗରେ ଏମିତି କ'ଣ ପାଦ ଚିହ୍ନଟା ପଡ଼ି ପଡ଼ି ଯାଉଛି? ନା, ସିଏ କିଛି ନୁହେଁ। ତାପରେ ମୁଁ ସେଇଠୁ ଅନୁଭବ କଲି, ଇଏ ହେଉଛି ପ୍ରଭୁଙ୍କର ମହିମା, ପ୍ରଭୁଙ୍କ ମହିମା, ସିଏ ମୋତେ ବାଟ କଢ଼େଇ ନେଉଛନ୍ତି। ଅନ୍ଧାର ମାନେ ଅନ୍ଧାର ଭୟ, ଭୂତ, ସାପ, କୌଣସି ପ୍ରକାର ଭୟ ନାହିଁ। ସେ କେବଳ ବାବାଙ୍କ ଆଶୀର୍ବାଦ, ବାବାଙ୍କ ମହିମାରୁ କିଛି ବି ଅସୁବିଧା ହେବନି। ଆଉ ଗୋଟେ ଅନୁଭୂତି ହେଉଛି, ମୁଁ ଗୋଟେ ପ୍ରଥମେ ଯେତେବେଳେ ଗୋଟେ ଥର ପାଣି ଭାର ନେଇ ଥୋଇ ସାରିଲା ପରେ ସେକେଣ୍ଡ ପାଳି ଯେତେବେଳେ ପାଣି ଭାର ନେଇକି ଗଲି, ମାନେ ଗୋଟେ ଭୁଲରେ ମୁଁ କ'ଣ କଲି, ମେଡ଼ିକାଲରେ ପାଣି ନଥିବା ସକାଶେ ମୁଁ ଯାଇକି ମେଡ଼ିକାଲର ବାଥରୁମ୍ରେ ଗାଧେଇ ପଡ଼ିଲି। ଆଉ ଯାହାଫଳରେ କି ମାନେ ବିଶ୍ୱାସ କରିବେନି ଆପଣ, ମାନେ ପୁରା ପରିଷ୍କାର ଚଟାଣ ଜାଗା, ମନ୍ଦିର ପ୍ରାଙ୍ଗଣରେ ଆମେ ଗଡ଼ୁଛୁ, ମୋତେ ଗୋଟେ ଧଳା ବିଛାଟେ ଆସିକି କାମୁଡ଼ିଲା। ତାପରେ ଲୋକ ସବୁ ଭକ୍ତମାନେ କହିଲେ କି କ'ଣ ଅସୁବିଧା କରିଛୁ, କ'ଣ ଭୁଲ କରିଛୁ ଠାକୁରଙ୍କର? ତାପରେ ମୁଁ କହିଲି, ନା, ଏମିତି କିଛି ଭୁଲ କରିନି। ଆସିଲା ବେଳେ ଖାଲି ଯେଉଁ ଡାକ୍ତରଖାନା ଯେଉଁ ଶୌଚାଳୟରେ ମୁଁ ଗାଧେଇ ପଡ଼ିଥିଲି। ନା, ସେଇଟା ହେଉଛି ତୁ ଭୁଲ କରିଛୁ, ଆଉ ଯାଇକି ଠାକୁରଙ୍କ ପାଖରେ ଶରଣ ପଶେ। ତାପରେ ଠାକୁରଙ୍କ ପାଖରେ ଯାଇକି ଶରଣ ପଶିଲା ପରେ ଯେଉଁ କହନ୍ତିନି କି ବିଛା କାମୁଡ଼ିଲେ 24 ଘଣ୍ଟା ଯାଇକି କଷ୍ଟ ହୁଏ, ମାନେ ମୋତେ ସେଇ କଷ୍ଟଟା 15 ମିନିଟ୍ରେ ଦୂରୀଭୂତ ହେଇଯାଇଛି। ସେଇଟା ହେଉଛି ଗୋଟେ ମାନେ ପ୍ରଭୁଙ୍କର ଗୋଟେ ଅପାର ମହିମା ଯେ ସେ ଭୁଲଟାକୁ ମଧ୍ୟ ସାଙ୍ଗେ ସାଙ୍ଗେ ଦେଖେଇ ଦିଅନ୍ତି ପ୍ରଭୁ। ସେଇଟା ଗୋଟେ ଅପାର ମହିମା ଠାକୁରଙ୍କର।
ଯେତେବେଳେ ବୋଲବମ୍ ଆପଣ ଯାତ୍ରା ଆରମ୍ଭ କରନ୍ତି ବା ମାନସିକ ସ୍ତରରେ ରଖନ୍ତି ବୋଲବମ୍ ପାଣି ଆଣିବେ ବୋଲି, ଅତ୍ୟନ୍ତ ନିଷ୍ଠା ରହିବାକୁ ପଡ଼ିବ। ଯଦି ନିଷ୍ଠାରେ ତ୍ରୁଟି ହେଲା, ବାବା ଲୋକନାଥ ହୁଅନ୍ତୁ, ଶିବ ହୁଅନ୍ତୁ, ସାଙ୍ଗେ ସାଙ୍ଗେ
ଦେଖେଇଦେବେ। ସେଇଟା ନିହାତି ଏଇଟା ପ୍ରଭୁଙ୍କର ଅଛି ଯେ ଦୋଷ ଦେଖିଲା ମାନେ ସାଙ୍ଗେ ସାଙ୍ଗେ ଦଣ୍ଡ ଦେବେ। ଯେଉଁ ଦଣ୍ଡ କି କଷ୍ଟ ନ ହେଇପାରେ, କିନ୍ତୁ ସେଇଟା ସେ ଅନୁଭବ କରିବ ଯେ ମୋର ଏଇ ଭୁଲ ସକାଶେ ମୁଁ ଆଜି ଏଇ ଦଣ୍ଡ ପାଇଲି।
ଯାହା ହଉ, ଏ ଭକ୍ତି, ଏ ବିଶ୍ୱାସ ରହିଛି ଯେ ବାବାଙ୍କ ପ୍ରତି ଯଦି ନିଷ୍ଠା ଊଣା ହେଇଯାଏ, ବାବା ଦଣ୍ଡ ଦିଅନ୍ତି ସତ, ଦଣ୍ଡ କଷ୍ଟ ନ ହୁଏ ସତ, କିନ୍ତୁ ଅନୁଭବ ସେଇ ଭକ୍ତ କରେ ଯେ ନିଶ୍ଚିତ ଭାବରେ ଦଣ୍ଡ ମୋତେ ମିଳିଲା ଏଇ କାରଣ ପାଇଁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ବାବା ଲୋକନାଥ। ଏମିତି ଅନେକ ଭକ୍ତ ସେଇ ଭକ୍ତିର କଥା ବାବା ଲୋକନାଥଙ୍କ ସମ୍ପର୍କରେ କହୁ କହୁ ଅନେକ କିଛି ଅନୁଭବର କଥା କହିଥାନ୍ତି। ଏ ବୋଲବମ୍ ଯାତ୍ରା ଯେତେବେଳେ ଶିବଙ୍କ ପାଇଁ ବା ଶିବଙ୍କ ଉଦ୍ଦେଶ୍ୟରେ ଯିଏ ଜଳଭାର ନେବାକୁ ବୋଲବମ୍ ଯାତ୍ରୀ କାଉଡ଼ିଆବାଲା ଯାଇଥାନ୍ତି, ସମ୍ପୂର୍ଣ୍ଣ ରୂପେ ସମର୍ପିତ ହେଇଥାନ୍ତି ଶିବଙ୍କ ପାଖରେ। ଆଉ ଶଙ୍କର ଭଗବାନ ମଧ୍ୟ, ଶିବ ଠାକୁର ପ୍ରତ୍ୟେକ ରାସ୍ତାରେ ଆସିବା ବେଳେ ସେମାନଙ୍କର ଭଲ ମନ୍ଦ ଦେଖିଥାନ୍ତି, ନଜର କରିଥାନ୍ତି, ତାଙ୍କର ଦୃଷ୍ଟି ମଧ୍ୟ ଶିବଙ୍କର ରହିଥାଏ। ଏମିତି ବି ଅନେକ ଅଲୌକିକ ଅନୁଭବ ଭକ୍ତମାନେ କରିଛନ୍ତି। ଆସନ୍ତୁ ସେଇ ଭକ୍ତଙ୍କୁ ପଚାରିବା। ଜୟ ବାବା ଲୋକନାଥ। ନା କ'ଣ ଆପଣଙ୍କର?
ମୋ ନାମ ବଇଁଧର ବିଶ୍ୱାଳ। ମୁଁ ଆସିଛି ଢେଙ୍କାନାଳ ପରଜଙ୍ଗ କନ୍ତୁର ଗ୍ରାମରୁ। ଆଜ୍ଞା, ଆମେ ହେଲୁଣି 30 ବର୍ଷ ହେଲା ପାଖାପାଖି ଏଇ କାଉଡ଼ିଆ ଆରମ୍ଭ କଲୁ। ଯେତେବେଳେ ଫାଷ୍ଟ ଆରମ୍ଭ ହେଲା, ଆମେ 4-5 ଜଣ ଆରମ୍ଭ କଲୁ। କଲା ପରେ ଆମ ଗାଁରୁ ବର୍ତ୍ତମାନ 100 ପରେ ହେଲେଣି କାଉଡ଼ିଆ ବାଲା। ତେଣୁ ସମସ୍ତେ ଯାହା ଯେମିତି ଆଜି ଆମେ 30 ଜଣ ଆସିଛୁ। ଆଉ ଯେଉଁମାନେ ଆସିବାକୁ ଚାହୁଁଥିଲେ ବି ସେମାନଙ୍କର ଟିକେ ସୁବିଧା ଅସୁବିଧା ଯୋଗୁଁ ସେ ଆସିପାରିଲେନି। ତେଣୁ ବହୁତ ଦୁଃଖ, ଯେତେ ବିପଦ ଆସିଲେ ବି ସେଇ ପ୍ରଭୁ ଆମକୁ ଉଦ୍ଧାର କରିକିନି ଆଣୁଛନ୍ତି। ତେଣୁ ଅନୁଷ୍ଠାନଟା ଆମେ ବଞ୍ଚେଇ ରଖିବା ପାଇଁ କେତେ ଛୁଆ ଆସିଛନ୍ତି, କେତେ ବଡ଼ ଏମିତି ଆରମ୍ଭ ହେଲାଣି ବହୁତ।
ଯାହା ହଉ, ଆରମ୍ଭ କରିଥିଲେ ଆପଣ, ହେଲେ ବର୍ତ୍ତମାନ ସମସ୍ତ ଶିବ ଭକ୍ତମାନେ ଶିବଙ୍କ ପ୍ରତି ଅନୁପ୍ରାଣିତ ହେଇଛନ୍ତି, ଜଳଭାର ନେଇକି ଆସୁଛନ୍ତି ଆପଣଙ୍କ ଗାଁରୁ। ଯେତେବେଳେ ପ୍ରଥମେ 5 ଜଣ ଆପଣ ଚିନ୍ତା କଲେ ଜଳଭାର ନେଇକି ଯିବା, କେଉଁଠୁ ଆଣିଲେ, କେଉଁଠିକି ଆସିଲେ?
ଆଜ୍ଞା, ଫାଷ୍ଟ ଯେତେବେଳେ ଆମେ ଆରମ୍ଭ କଲୁ, ଏଇ ଆସିଲୁ ଲୋକନାଥ ମନ୍ଦିର ବୋଲି ଚିନ୍ତା କଲୁ। କଲା ପରେ ଆସିଲୁ ପୁରୀ ଜଗନ୍ନାଥ ମନ୍ଦିର ପାଖରେ ରହିଲୁ। ରହିଲା ପରେ ଯେ ଲୋକନାଥ ମନ୍ଦିର, ଶିବ ଗୋଟେ ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିବା ପାଇଁ, ଦୁଇ ଶିବ ଆଉ ଦର୍ଶନ କରିବା ପାଇଁ ଆମେ ଫାଷ୍ଟ ଆରମ୍ଭ କଲୁ। କଲା ପରେ ଆସ୍ତେ ଆସ୍ତେ ବଢ଼ି ଚାଲିଲା। ଆଉ
ଯେଉଁ କ୍ଷେତ୍ରରେ ହରିହରଙ୍କର ଦର୍ଶନ ମିଳିଥାଏ ବା ହରିହରାତ୍ମକ କ୍ଷେତ୍ର ଉପାସନା, ଏ କ୍ଷେତ୍ରରେ ଶିବ ଭକ୍ତ ଆସିଲେ ହରିଙ୍କୁ ଦର୍ଶନ କରିଥାନ୍ତି, ହରିଭକ୍ତ ଆସିଲେ ହରଙ୍କୁ ଦର୍ଶନ କରିଥାନ୍ତି। ଏ ସମନ୍ୱୟ ଭକ୍ତଙ୍କ ନିକଟରେ ନାହିଁ, ଦେବତାଙ୍କ ପାଖରେ ରହିଛି। ଅର୍ଥାତ୍ ଜଗନ୍ନାଥ ଲୋକନାଥ ଏ କ୍ଷେତ୍ରର କ୍ଷେତ୍ରାଧିପତି, କ୍ଷେତ୍ରାଧୀଶ୍ୱର। ଯେତେବେଳେ ଲୋକନାଥଙ୍କ ପାଖକୁ ଆସିଛନ୍ତି, କେତେ ବର୍ଷ ଆସିଲେ?
ଆଜ୍ଞା, ଆମେ ଆସିଲୁ 28 ବର୍ଷ ପାଖ ଆରମ୍ଭରୁ ପୁରା, ମାନେ ଫାଷ୍ଟରୁ। କେବଳ ଏଇ ଯେଉଁ କରୋନା ଯୋଗୁଁ ଯେଉଁ ମଝିରେ ରହିଲା, ଆସିପାରିଲୁନି। ତେଣୁ
28 ବର୍ଷ କାଳ ନିଷ୍ଠାର ସହିତ କେବଳ ଏଇ ଲୋକନାଥ ମନ୍ଦିର?
ନା, ଏଇ ଲୋକନାଥ ମନ୍ଦିର, ଆଉ ସବୁ ମନ୍ଦିରକୁ ଯାଉଛି ଏଇ ଯେଉଁ ଚାରି ପାଳି ମାର। ଆଉ ଏଇ ବର୍ଷ 2 ପାଳି ପଡ଼ିବ ଏଇନେ, ତାପରେ ଅଗଷ୍ଟରେ 2 ପାଳି।
ଏଇ ବର୍ଷ ଯେଉଁ ଚଳିତ ବର୍ଷ ବୋଲବମ୍ 2 ମାସ 2 ପାଳି ପଡ଼ିବ, ପୁଣି ଅଗଷ୍ଟରେ 2 ପାଳି ପଡ଼ିବ, କ'ଣ ପାଇଁ?
ଏରା ସେ 18 ବର୍ଷ 19 ବର୍ଷରେ ଥରେ 2 ବର୍ଷଟା ହୁଏ, କ'ଣ ଦୁଇଥର 2 ମାସ ଦୁଇଥର ହେଇଯାଏ। ହେଲା ପରେ ତେଣୁ ସେଇଟା ସମ୍ବିଧାନ ଅନୁସାରେ, ବିଧିବିଧାନ ଅନୁସାରେ ଯେଉଁମାନେ ନନା ଆମର ପୁରୋହିତ ଅଛନ୍ତି, ସେମାନେ କହିବା ମୁତାବିକ ତେଣୁ ଏଇଟା 2 ବର୍ଷ ହେଇଗଲା।
ତେବେ ଏଇ ଯେଉଁ ହବିଷ ନିଷ୍ଠା କେତେ ଦିନ ରହିବେ?
ଆଜ୍ଞା, ଏଟା ପୁରା 2 ମାସ ପୁରା ରହିବ।
ବଡ଼ କଷ୍ଟ।
ଆଜ୍ଞା, କଷ୍ଟ କିଛି ନାହିଁ, ସେଇ ପ୍ରଭୁଙ୍କର ଇଚ୍ଛା, ତାଙ୍କ ଲୀଳା, ଆମେ ତ ନିମିତ୍ତ ମାତ୍ର। ସିଏ ଯଦି ଯାହା ଚାହିଁବେ ତାହା ହିଁ ହେବ। ତେଣୁ ଆମେ କ'ଣ, ଆମେ ତାଙ୍କ ଆରାଧନାରେ ରହୁଛୁ, ସେଇ ସବୁ କିଛି।
ଶିବଙ୍କ ଆରାଧନାରେ ରହିବା ଦ୍ୱାରା ଆପଣ ଅନୁଭବ କରନ୍ତି କ'ଣ?
ଶିବଙ୍କ ଆରାଧନାରେ ରହିବା ଦ୍ୱାରା ଆମେ ବହୁତ ବହୁତ ଯେତେ କଷ୍ଟ ହେଲେ ବି ଯଦି ପ୍ରଭୁଙ୍କୁ ଡାକିଲେ, ପ୍ରଭୁ ତମେ ହିଁ ରକ୍ଷା କର, ତେଣୁ କିଛି ଅସୁବିଧା ବି ହୁଏନି। ଯେତେ ଗୁଡ଼ ଖରା ଦିନେ ହୁଏ ବି, ବର୍ଷା ହୁଏ ବି, ଯାହା ହେଲେ କିଛି ଚିନ୍ତା ଆସେନି। ତେଣୁ ସବୁ ଗୋଟେ ଲୟରେ ସମସ୍ତେ ଗୋଟେ ଧ୍ୟାନରେ ଯାଆନ୍ତି, ତେଣୁ କୌଣସି ପ୍ରକାର ଅସୁବିଧା ନାହିଁ। ସେଇ ପ୍ରଭୁଙ୍କର ଲୀଳା ସବୁ।
ପ୍ରଭୁଙ୍କର ଲୀଳା। ଶ୍ରୀକ୍ଷେତ୍ରରେ ପୁରୀରେ ଲୋକନାଥ ମଧ୍ୟ ଲୀଳା କରନ୍ତି।
ଆଜ୍ଞା, ପୁରୀରେ ଆଉ ଶ୍ରୀକ୍ଷେତ୍ରରେ ଦିଜେଠେ ଲୋକନାଥଙ୍କୁ ଦେଖୁଛୁ, ଆଉ ସେଠି ନାରାୟଣଙ୍କୁ ଦେଖୁଛୁ। ତେଣୁ ଅବଢ଼ା ଫବଢ଼ା ଖାଇ ସବୁ ପ୍ରକାର ହେଉଛି। ଏଠି ଦେଖିନେ ବି ଦର୍ଶନ ଆମେ କରୁଛୁ। ସବୁ ପ୍ରକାର ସୁବିଧା ହେଇଯିବା ଯୋଗୁଁ ଆଉ ସବୁ ପିଲା ବି ଆସନ୍ତି।
ଆପଣ ସେଇଥିପାଇଁ ଆସିଛନ୍ତି। ଯାହା ହଉ, ଜଳ ଲାଗି କଲା ପରେ କ'ଣ ଅନୁଭବ କରୁଛନ୍ତି?
ଜଳ ଲାଗି ବହୁତ ବହୁତ ଅନୁଭବ କରୁଛୁ ଯେ ସମସ୍ତେ ପିଲା ବି ଅନୁଭବ କରୁଛି। ଯେତେ ଦୁଃଖ କଷ୍ଟ ଆସିଲେ ବି ପ୍ରଭୁଙ୍କୁ ଡାକିଲେ ସବୁ ତୁଟିଯାଏ।
ଯାହା ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି ଆପଣଙ୍କୁ। ସମସ୍ତ ଦୁଃଖ କଷ୍ଟ ମହାପ୍ରଭୁ ହରଣ କରନ୍ତୁ। ଜୟ ଲୋକନାଥ। ଶିବଙ୍କର ନାମ ଅନେକ ନାମ ତାଙ୍କର ରହିଛି। ଯେମିତି ପ୍ରଭୁ ଜଗନ୍ନାଥଙ୍କର ଅନେକ ନାମ, ସହସ୍ର ନାମ, ଶିବଙ୍କର ଭୋଳାନାଥଙ୍କର ମଧ୍ୟ ଅନେକ ନାମ ରହିଛି। ପ୍ରତ୍ୟେକ ନାମକୁ ସେଇ ଶିବ ଭକ୍ତମାନେ ଉଚ୍ଚାରଣ କରିଥାନ୍ତି ଯେତେବେଳେ ବୋଲବମ୍ ଯାତ୍ରା କରିଥାନ୍ତି। ପ୍ରତ୍ୟେକ ନାମ, ଯେତେ ନାମ ରହିଛି ଶିବଙ୍କର, ସେତେ ନାମକୁ ଉଚ୍ଚାରଣ କରି ରାସ୍ତା ଅତିକ୍ରମ କରନ୍ତି, ଯଦ୍ୱାରା କୌଣସି ରାସ୍ତାର ଅତିକ୍ରମର କଷ୍ଟ ଅନୁଭବ କରିନଥାନ୍ତି। ଆସନ୍ତୁ, ସେଇ ଶିବ ଭକ୍ତମାନେ ଅଛନ୍ତି। ଜୟ ଜଗନ୍ନାଥ, ଜୟ ବାବା ଲୋକନାଥ।
ମୁଁ ନିମାପଡ଼ାରୁ ଆସିଛି। ଆଜକୁ 22 ବର୍ଷ ହେବ ମୁଁ ପ୍ରଭୁଙ୍କ ପାଖକୁ ଆସୁଛି।
ନା କ'ଣ?
ତୁଷାରଞ୍ଜନ ମହାନ୍ତି, ଘର ନିମାପଡ଼ା।
22 ବର୍ଷ, 22 ପାବଛ ଅତିକ୍ରମ ଆପଣ କରୁଛନ୍ତି।
ଆଜ୍ଞା ଆଜ୍ଞା।
22 ବର୍ଷ ମାନେ 22 ପାହାଚ ଆପଣ ଆସିଲେଣି।
ଆଜ୍ଞା ଆଜ୍ଞା।
22 ପାହାଚ ପରେ ପ୍ରଭୁଙ୍କର ଦର୍ଶନ।
ଦର୍ଶନ କରୁଛୁ। ଯାହା ହଉ, ପ୍ରଭୁ ଧର୍ମ ଲୋକନାଥ ମୃତ୍ୟୁଞ୍ଜୟ ମହାଦେବ ଶଙ୍କର ଭଗବାନ ଆମମାନଙ୍କର ଦୁଃଖ କଷ୍ଟ ବୁଝିଛନ୍ତି।
ଦୁଃଖ କଷ୍ଟ ବୁଝିଛନ୍ତି ମୃତ୍ୟୁଞ୍ଜୟ। ଯେଉଁ ନାଁଟି ଧଇଲେ, ମୃତ୍ୟୁକୁ ଯିଏ ଜୟ କରନ୍ତି ସେ ମୃତ୍ୟୁଞ୍ଜୟ। 22 ବର୍ଷ ଆସିଲେଣି, 22 ବର୍ଷ ଭିତରେ ଶିବଙ୍କୁ ଅନୁଭବ କରିଛନ୍ତି?
ଆଜ୍ଞା ଆଜ୍ଞା।
ଦର୍ଶନ ପାଇଛନ୍ତି?
ଆଜ୍ଞା।
କହିଲେ, କେମିତି ଦର୍ଶନ, କେମିତି ଅନୁଭବ ପାଇଲେ?
କ'ଣ ତାଙ୍କର ଅପୂର୍ବ ରୂପ କହିବୁ? ସେ ତ ନୀଳ ମାଧବ, ଯିଏ ନୀଳ ବିଷକୁ ପାନ କରିଛନ୍ତି, ବିଷକୁ ପାନ କରିଛନ୍ତି, ତାଙ୍କ ନାଁ ଦିଆହେଇଛି ନୀଳମାଧବ। ମୃତ୍ୟୁକୁ ଜୟ କରିଛନ୍ତି ସେ, ତାଙ୍କ ନାଁ ନୀଳମାଧବ। ସେମାନେ ଆମକୁ ବହୁ ବିପଦରୁ ରକ୍ଷା କରିଛନ୍ତି। ମୁଁ ପ୍ରଭୁଙ୍କୁ ସ୍ମରଣ କଲି, ପ୍ରଭୁ ମୋତେ ବଡ଼ ବଡ଼ ବିପଦରୁ ରକ୍ଷା କର। ଯାହା ହଉ, ପ୍ରଭୁ ମୋତେ ବହୁ ବିପଦରୁ ରକ୍ଷା କରିଛନ୍ତି। ମୁଁ ଆଜ୍ଞା ଗରିବ ଲୋକ, ମୋ ପ୍ରଭୁଙ୍କ ଆଶୀର୍ବାଦରୁ ଆଜି ମୁଁ ଶୁଖିଲା ନଈରେ ନାଁ ଚଲାଉଛି। ଆଜି ଶୁଖିଲା ନଈରେ ନାଁ ଚଲେଇ ମୁଁ ମୋ ପରିବାର ଜୀବିକା ନିର୍ବାହ କରୁଛି।
ଲୋକନାଥଙ୍କ ପ୍ରତି ଆପଣଙ୍କର ଯେଉଁ ବିଶ୍ୱାସ, ଭକ୍ତି, ନିଶ୍ଚିତ ଭାବରେ ପ୍ରଭୁ ଆପଣଙ୍କ ପ୍ରତି କୃପା କରିଥିବେ। 22 ବର୍ଷ ଯେଉଁ ଜଳଭାର ନେଇକି ଆସିଲେ, ମନ ଭିତରେ ମାନସିକ କରିଥିଲେ, କୌଣସି ପ୍ରକାର ଅସୁବିଧା ହେଇଥିଲା ନା କ'ଣ?
ଆଜ୍ଞା ଆଜ୍ଞା, ମୁଁ ତ ସାର୍ ମୋର କିଛି ଜମିବାଡ଼ି ଗୁଣ୍ଠେ ନାହିଁ। ମୁଁ ସେ ପ୍ରଭୁଙ୍କ ଆଶୀର୍ବାଦରୁ ପ୍ରଭୁ କହିଲି, ପ୍ରଭୁ ତୁ ହିଁ ଜନ୍ମ ଦେଇଛୁ, ତୁ ହିଁ ରକ୍ଷା କର। ପ୍ରଭୁ ମୋତେ ବହୁ ବିପଦରୁ ରକ୍ଷା କରିଛନ୍ତି। ମୁଁ ପ୍ରଭୁଙ୍କୁ କେବେ ତାଙ୍କ ମୁଁ ପ୍ରଭୁଙ୍କୁ ଡାକୁଛି, ପ୍ରଭୁ ତୁମର ଚରଣର ମୁଁ କେମିତି ସଦା ପାଇଁ ତୁମ ଚରଣ ତଳେ ମୋର ଜୀବନ ଯାଉ, ତମରି ଚରଣ ତଳେ ମୋର ସଦାବେଳେ ଧ୍ୟାନ ରହିଥାଉ। ମୋ ମନରୁ ରାଗ, ଗର୍ବ, ଅହଙ୍କାର ସବୁ ଦୂର କରିଦିଅ ପ୍ରଭୁ। ତମରି ଚରଣ ତଳେ ମୋ ଜୀବନ ଯାଉ, ତମରି ଚରଣ ତଳେ ତମରି ନାମ ଗାଇ ଗାଇ ମୋ ଜୀବନ ଧନ୍ୟ ହେଇଯାଉ।
ଶିବଙ୍କ ତଳେ ବା ଶିବଙ୍କ ପାଖରେ ଏହି ଭାବ ଆପଣଙ୍କର ରହୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଧନ୍ୟବାଦ ଦେବି। ଜୟ ବାବା ଲୋକନାଥ। ଶିବଙ୍କ ପାଖରେ ପଦାର ବିନ୍ଦରେ ସମର୍ପି ଯିବା ପାଇଁ ଏବଂ ନିଜର ରୋଗ, ନିଜର ଅହମ୍ଭାବ, ନିଜର କ୍ରୋଧ, ନିଜର କୁଚିନ୍ତାକୁ ପ୍ରଭୁଙ୍କ ପାଦ ତଳେ ଥୋଇ ଜୀବନକୁ ସମର୍ପି ଦେବା ସେଇ ଶଙ୍କର ଭଗବାନଙ୍କ ପାଖରେ। ଆସନ୍ତୁ, ଆଉ ଜଣେ ଶିବ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ, ଜୟ ବାବା ଲୋକନାଥ।
ଲୋକନାଥ ବାବା କି।
ନା କ'ଣ?
ନା, ମୋର ହେଉଛି ପଞ୍ଚାନନ ପ୍ରଧାନ। ପଞ୍ଚାନନ ପ୍ରଧାନ, ମୁଁ ନିମାପଡ଼ାରୁ ଆସିଛି। ମୋର ଆଜିକି 25 ବର୍ଷ ହେଇଗଲା ମୁଁ ଏଇ ଲୋକନାଥଙ୍କୁ ପାଣି ଘିନିକି ଆସୁଛି। ଯାହାକି ମାନେ ମୁଁ ଚାଲି ପାରୁନଥିଲି, ମୁଁ ଇଏ ଠାକୁରଙ୍କୁ ପାଣି ନେଇ ମୁଁ ବହୁତ ଚାଲ ବୁଲ କରି ଆଜି ଏମିତି ଚାଲିଛି ବି, ଚାଲିବି ଏମିତି ଜୀବନ ଥିବା ଯାଙ୍କ। ମୁଁ ଏମିତି ମୋ ଜୀବନ ଥିବା ଯାଙ୍କ ମୁଁ ଏମିତି ଚାଲିଥିବି। ଲୋକା ବାବା।
ଜୀବନ ଥିଲା ଯାଏଁ ଲୋକନାଥ ବାବାଙ୍କ ପାଖକୁ ଆସିବେ, ଏଇ ଯୋଉ ସଂକଳ୍ପ ମନ ଭିତରେ କାହିଁ ଏତେ ଦୃଢ଼ ବିଶ୍ୱାସ ଆସିଲା?
କାହିଁକି ନା ମୁଁ ଜମା ଚାଲି ପାରୁନଥିଲି, ମୋତେ ମୋ ଗୋଡ଼ ପୁରା ଖରାପ ଥିଲା। ଯାହାକି ମାନେ ଠାକୁରଙ୍କ ଦୟାରୁ ମୁଁ ବହୁତ ଭଲ ହେଇଛି। ସେଥିପାଇଁ ମୁଁ ସଦାବେଳେ ପାଇଁ ଆସିବି ବୋଲି ମୁଁ ସଂକଳ୍ପ କରିଛି ମୋ ଜୀବନ ଥିବା ଯାଙ୍କ।
ଗୋଡ଼ ଆପଣଙ୍କର କ'ଣ ହେଇଥିଲା, ଚାଲି ପାରୁନଥିଲେ?
କାହିଁକିନା ମୋର ଗୋଟେ ମାଟି ପୋତା ମୋ ଅଣ୍ଟାରେ ପଡ଼ିଯାଇଥିଲା, ମୁଁ ଟୋଟାଲ ଚାଲିପାରୁନଥିଲି। ମୁଁ ସେଥିପାଇଁ ଗୋଟେ ମାନସିକ କରିକି ଠାକୁର ମୋତେ କହିଲେ, ଗୋଟେ ସ୍ୱପ୍ନ ଦେଖିଲି, ସ୍ୱପ୍ନ ଦେଖିକି ମୁଁ ଏଠି ପାଣି ଫାଣି ଘିନିକି ଆସୁଛି।
ବିଲକୁଲ ଚାଲି ପାରୁନଥିଲେ?
ନା ନା ନା, ମୁଁ ଟୋଟାଲ ଚାଲିପାରୁନଥିଲି। ସେ ଠାକୁରଙ୍କ ଦୟାରୁ ପାଞ୍ଚ ମାଣିଆଙ୍କ ହୁକୁମ ଖାଇଲି, ହୁକୁମ ଖାଇ ସେଠି 8-10 ବର୍ଷ ନେଲି। ଏଠି ବି 10-15 ବର୍ଷ ହେଲେ ମୁଁ ପାଣି ଘିନିକି ଯାଉଛି। ମୋତେ ବହୁତ ଭଲ ଲାଗୁଛି, ମୋ ପରିବାରଟା ବି ବହୁତ ଭଲ ଅଛି। ଯାହାକି ମୁଁ ଯେଉଁଥିରେ ଠାକୁରଙ୍କୁ ଡାକୁଛି ମୁଁ ସେତେବେଳେ ଆସିପାରୁଛି। କାହିଁକିନା ମୋର ଏଇ 2 ଦିନ ପରେ ମୋର ଏମିତି ହେଲା ଯେ ମୁଁ ଭାବିଲି ଏ ପାଳି ପାଣି ନେଇପାରିବିନି। ଏମିତି ସେ ଠାକୁରଙ୍କର ନୀଳା ଲାଗିଲା ଯେ ମୁଁ ଫେର ଆସି ପାଣି ସୁପ୍ତରେ ସୁବଳରେ ଆସି ପାଣି ଢାଳି ପାରିଛି।
ଯେତେବେଳେ ଆପଣ ଚାଲି ପାରୁନଥିଲେ, ସେତେବେଳେ ଶିବଙ୍କର ଉପାସନା, ଶିବଙ୍କର ନାମ, ଶିବଙ୍କର ସ୍ୱରୂପ ମନେ ପଡ଼ିଲା?
ଆଜ୍ଞା।
ମୁଁ କହିଲେ ସ୍ୱପ୍ନ ଦେଖିଲେ, କି ସ୍ୱପ୍ନ?
ଗୋଟେ ଏମିତି ମୁଁ ଶୋଇଛି, ମୋତେ ଗୋଟେ ସତୀ କିଏ ଗୋଟେ ଠାକୁର ସର୍ପ ଟାଇପ୍ର ଆସିକି ମୋତେ କହୁଛି, ଆରେ କାହିଁ ଇଏ କରୁଛୁ ତୁ, ଏତେ ମେଡ଼ିସିନ ଭଲ ମନ୍ଦ ଖାଉଛୁ, ତୁ ଶିବଙ୍କ ଧାରା ନେଇକି ପାଣି ନେଇକି ଯା। ମୁଁ ସେଇ ଦିନଠୁ ପାଣି ନେଇକି ଚାଲିଛି। ଆଉ
25 ବର୍ଷ ଆ ଭିତରେ ଅତିକ୍ରମ କରିସାରିଲେଣି।
ଆଜ୍ଞା ଆଜ୍ଞା, ମୁଁ ବି ଆଉ ନେବି ବୋଲି ମୁଁ ସିଦ୍ଧାନ୍ତ କରିଛି। ତାପରେ ମୋ ପୁଅ ଦେହ ବି ସେମିତି ଖରାପ ଥିଲା। ମୁଁ କହିଲି ମୁଁ ଯଦି ମୋ ପୁଅ ଯେଉଁଦିନ କହିବ ବାପା ମୁଁ ନେବି ବୋଲି, ମୁଁ ସେଇ ଦିନଠୁ ମୁଁ ବନ୍ଦ କରିବି, ନହେଲେ ମୁଁ ଏମିତି ଚାଲୁଥିବି। ଏଇଗୁଡ଼ା ଠାକୁରଙ୍କ ଠାଇଁ ଇଏ କରିକି ମୁଁ ଚାଲିଛି।
25 ବର୍ଷ କମ୍ ବର୍ଷ ନୁହେଁ, ବର୍ଷେ ବର୍ଷେ, 2 ବର୍ଷ, 3 ବର୍ଷ, 25 ବର୍ଷ ଆପଣ ଆସିଲେଣି। 25 ବର୍ଷ ଭିତରେ ଗୋଟିଏ ସ୍ଥାନରୁ ଜଳ ଆଣୁଛନ୍ତି ନା ବିଭିନ୍ନ ନଦୀରୁ?
ନା ନା, ମୁଁ ଗୋଟିଏ ଜାଗାରୁ ଆଣୁଥିଲି, ଏବେ 2-3 ବର୍ଷ ହେଲେ ଆଉ ଗୋଟେ ଜାଗାରୁ ଆଣୁଛି।
କୋଉଠୁ ଆଣନ୍ତି?
ମୁଁ ବନମାଳୀପୁର ତ୍ରିବେଣୀ ସ୍ୱରରୁ ମୁଁ ଆଣେ। ଏବେ ମୁଁ ଆଣୁଛି, ଆଉ ଏତେ ବାଟ ଚାଲିପାରୁନି, ମୁଁ ଏଠୁ ଘିନିକି ଆଉଛି, ଆମ ଚନ୍ଦନପୁରରୁ ଆଣୁଛି। ଆମେ ଏବେ 2-3 ବର୍ଷ ହେବ ତ ଚନ୍ଦନପୁର ମୁଁ ଘିନିକି ଆଉଛି, ନହେଲେ ମୁଁ ଘିନିକି ଆସେ ତ୍ରିବେଣୀ ଆମର ବନମାଳୀପୁର। ଆଉ
ତ୍ରିବେଣୀ ଘାଟରୁ ଆପଣ ଆଣୁଛନ୍ତି? ଯାହା ହଉ, ଯେକୌଣସି ପବିତ୍ର ନଦୀରୁ ଜଳ ଆଣିବାର ରହିଛି। ଏଇ ଯେଉଁ ଶ୍ରାବଣ ମାସ, କେବଳ ଆପଣ ଶିବଙ୍କ ଉପାସନା କରନ୍ତି ନା ଅନ୍ୟ ମାସରେ ଶିବଙ୍କ ଉପାସନା କରନ୍ତି?
ନାଇଁ, ମୁଁ ଏଇ ଶ୍ରାବଣ ମାସରେ ଶିବ ଉପାସ କରେ, ଆଉ ତାପରେ ଶନିବାର ଆଉ ସୋମବାର ମୁଁ ଆଇଁଷ ଖାଏନି, ମୁଁ ସେଇ ଠାକୁରଙ୍କ ନୀଳାରେ ରହେ।
ଶିବଙ୍କ ଆରାଧନା ଉପାସନାରେ ରହିଲେ ଯେବେଠୁ ଅନୁଭବ କରୁଛନ୍ତି କ'ଣ?
ଅନୁଭବ ବହୁତ ମୁଁ ଇଣ୍ଟରଭ୍ୟୁ କରୁଛି, ସେଥିପାଇଁ ଠାକୁରଙ୍କ ଦୟାରୁ ମୋର କିଛି ଅସୁବିଧା ନାହିଁ ବି। ଏମିତି ମନ ଭିତରେ ମୁଁ ଦୃଢ଼ କରିଛି, ମୁଁ ଠାକୁରଙ୍କ ସେବାରେ ମୁଁ ଏମିତି ସଦା ବି ଲାଗିଥିବି। ଯେଉଁଠି ଯାହା ଗୋଟେ ଠାକୁରଙ୍କ କାମ ହୁଏ, ମୁଁ ସେଠି ବହୁତ କିଏ ନ କହିଲେ ବି ମୋ ମନକୁ ଚାଲିଯାଏ, ଏମିତି ଇଏ କରେ।
ଶିବଙ୍କୁ ଯେତିକି ବିଶ୍ୱାସ ଭକ୍ତି କରନ୍ତି, ବିଷ୍ଣୁଙ୍କୁ ସେତିକି ବିଶ୍ୱାସ ଭକ୍ତି କରନ୍ତି?
ଆଜ୍ଞା ହଁ, ମୁଁ ବିଷ୍ଣୁଙ୍କୁ ବି ଭକ୍ତି କରେ।
ଏ କ୍ଷେତ୍ରକୁ ଯେତେବେଳେ ଆସନ୍ତି, ଲୋକନାଥଙ୍କର ଦର୍ଶନ ଜଳ ଲାଗି ପରେ ଆଉ କାହା କଥା ମନେ ପଡ଼େ?
ମୋର ଜଗା କଥା ଟିକେ ମନେ ପଡ଼େ।
ଲୋକା କଥା, ଜଗା କଥା।
ଆଜ୍ଞା, ଜଗା କଥା ଆଉ ନୌକା କଥା ମୋର ବହୁତ ମନେ ପଡ଼େ ବି, ସଦାବେଳେ ବି ମୁଁ ଭାବେ ସଦାବେଳେ ବି ସେଇ କଥା।
ପୁରୀକି ଯିଏ ଭକ୍ତ ଆସନ୍ତୁ, ଯେମିତି ଜଗାର କଥା ମନ ଭିତରେ ଆସିଥାଏ, ସେମିତି ଲୋକାର କଥା ମନ ଭିତରେ ଆସିଥାଏ। ସମସ୍ତେ ଭକ୍ତ କୁହନ୍ତି, ପୁରୀ ଆସିବୁ ତ, ଶ୍ରୀକ୍ଷେତ୍ର ଆସିବୁ ତ ଜଗା ଲୋକାକୁ ନିଶ୍ଚିତ ଦର୍ଶନ କରିବୁ। ଏଇ ଯେଉଁ ଭକ୍ତି, ଏ ଯେଉଁ ଆନ୍ତରିକତା, ଏ ଯେଉଁ ଆତ୍ମୀୟତା ପ୍ରଭୁଙ୍କ ପ୍ରତି କେବଳ ଏଇ କ୍ଷେତ୍ରରେ ହିଁ ଅନୁଭବ କରନ୍ତି ଭକ୍ତ। ଯାହା ହଉ, ଧନ୍ୟବାଦ ଦେବି। ଶିବଙ୍କ ପାଇଁ ସେମିତି 25 ବର୍ଷ ଆଣିଲେଣି, ଆଉ କେତେ ବର୍ଷ ଆଣିବେ ଶିବ ଠାକୁର ଜାଣନ୍ତୁ।
ଆଣନ୍ତୁ ଆପଣଙ୍କୁ।
ସିଏ ଯେଉଁଦିନ ବନ୍ଦ କରିବ, ମୁଁ ସେଇଦିନ ମୋର ବନ୍ଦ ହେଇକି ରହିବି। ସିଏ ଯେଉଁଦିନ ଚଲେଇଥାଏ, ମୁଁ ସେମିତି ଚାଲିବି। ମୋ ଜୀବନ ଯାକ ଏମିତି ଚାଲିବି।
ଜୀବନ ସାରା ଆପଣଙ୍କୁ ଚଲାନ୍ତୁ, ଏଇ ପ୍ରାର୍ଥନା ଆମେ ବି କରିବା। ଜୟ ବାବା ଲୋକନାଥ। ଭକ୍ତିର କଥା, ଭକ୍ତିର ମାର୍ଗରେ ଯିଏ ଯାଇଥାଏ, ଯିଏ ପ୍ରଥମେ ଭକ୍ତି ମାର୍ଗକୁ ଆଦରିଥାଏ, ଭକ୍ତିର କଥାକୁ ଶୁଣିଥାଏ, ଭକ୍ତିକି ସିଏ ଅନୁଭବ କରିଥାଏ। କାରଣ ଭକ୍ତିର ମାର୍ଗ, ଭକ୍ତିର କଥା, ଭକ୍ତିର ସ୍ୱରୂପକୁ ଯିଏ ଅନୁଭବ କରିଥାଏ, ଶିବ ହୁଅନ୍ତୁ କିମ୍ବା ପ୍ରଭୁ ହୁଅନ୍ତୁ, ସମସ୍ତଙ୍କୁ ଅନୁଭବ କରିବା ପ୍ରତ୍ୟେକ ଆତ୍ମା, ପ୍ରତ୍ୟେକ ଜୀବର ଏ ଧର୍ମ। ଆଜି ପବିତ୍ର ଶ୍ରାବଣ ମାସ ସୋମବାର, ପ୍ରତ୍ୟେକ ସୋମବାର ଦିନ ଏଇ ବାବା ଲୋକନାଥଙ୍କ ପୀଠ ଭକ୍ତମୟ ହେବ, ଭକ୍ତଙ୍କର ସମାଗମ ହେବ। ଶିବ ଭକ୍ତମାନେ ଆସି ପ୍ରଭୁଙ୍କ ପାଇଁ ଆଣିଥିବା ତାଙ୍କର ଭକ୍ତିର ଜଳକୁ, ବିଭିନ୍ନ ପୁଣ୍ୟତୟା ନଦୀର ଭକ୍ତିର ଜଳକୁ, କାରଣ ଜଳ ଆଣିଛନ୍ତି, ଜଳ ସହିତ ତାଙ୍କର ବିଶ୍ୱାସ ମିଶ୍ରିତ ହୋଇଛି, ଜଳ ସହିତ ତାଙ୍କର ଭକ୍ତି ମିଶ୍ରିତ ହୋଇଛି, ଯଦ୍ୱାରା ମହାପ୍ରଭୁ ଶଙ୍କର ଭଗବାନ ତାକୁ ଗ୍ରହଣ କରିଥାନ୍ତି। ତେଣୁ ସେଇ ଜଳକୁ ଲାଗି କରିବା ପାଇଁ ଗୋଟିଏ ମାସ ଶ୍ରାବଣ ମାସ, ଏଇ ଶ୍ରାବଣ ମାସରେ ହିଁ ପ୍ରତ୍ୟେକ ନଦୀର ଜଳକୁ ଶଙ୍କର ଭଗବାନଙ୍କ ମସ୍ତକରେ ଲାଗି କରାଯାଏ। ବିଭିନ୍ନ ଶୈବ ଭକ୍ତମାନେ ଆଣିଥାନ୍ତି ବିଭିନ୍ନ ନଦୀରୁ। ଆଜି ବି ଅନେକ ଭକ୍ତଙ୍କ ସହିତ ବିଭିନ୍ନ ନଦୀର ଜଳକୁ ଭାର ଆଣି ଲୋକନାଥଙ୍କ ମସ୍ତକରେ ଢାଳିବା ପରେ ଯେଉଁ ଅନୁଭବର କଥା, ଅନୁଭୂତିର କଥା ଏବଂ ବାବାଙ୍କର ମହିମାର କଥା ପ୍ରକାଶିତ କରିଛନ୍ତି ଭକ୍ତଙ୍କ ତୁଣ୍ଡରେ, ତାହା ଆପଣ ଜାଣିଲେ। ଶ୍ରୀକ୍ଷେତ୍ରରେ ଜଗନ୍ନାଥଙ୍କୁ ଯେତିକି ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ବାବା ଲୋକନାଥଙ୍କୁ ମଧ୍ୟ ଭକ୍ତି ବିଶ୍ୱାସ ସହିତ ଭୟ ମଧ୍ୟ କରିଥାନ୍ତି। ବାବା ଲୋକନାଥଙ୍କ ନାଁ ଧଇଲେ ସମସ୍ତଙ୍କ ମନ ଭିତରେ ଟିକେ ଶଙ୍କା ଆସିଥାଏ। ଭକ୍ତି ବିଶ୍ୱାସ ନିଶ୍ଚିତ ଥାଏ, ସେତିକି ମଧ୍ୟ ଭୟ ରହିଥାଏ ବାବା ଲୋକନାଥଙ୍କୁ। ତେବେ ଭକ୍ତବନ୍ଧୁ, ଆମେ ପ୍ରଥମ ସୋମବାର, ଶ୍ରାବଣ ମାସର ପ୍ରଥମ ସୋମବାର ବାବା ଲୋକନାଥଙ୍କ ପୀଠକୁ ଆସି ବାବାଙ୍କର ଦର୍ଶନ, ମନ୍ଦିରର ଦର୍ଶନ, ଶିବ ଭକ୍ତଙ୍କର ଦର୍ଶନ, ଶିବ ଭକ୍ତଙ୍କର ଅନୁଭବ ଅନେକ କିଛି ଜାଣିଲେ। ବର୍ତ୍ତମାନ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଏହା ସବୁ ଦେଖୁଥିଲେ, ଅନୁଭବ କରୁଥିଲେ ଲୋକନାଥଙ୍କ ମାହାତ୍ମ୍ୟକୁ। ବର୍ତ୍ତମାନ କିନ୍ତୁ ସେଇ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ ତ ଜାରି ରହିବ। ଆସନ୍ତୁ କାର୍ଯ୍ୟକ୍ରମ ସୂଚନା, କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ସେ ସମ୍ପର୍କରେ କାର୍ଯ୍ୟକ୍ରମ ସୂଚନା ଜାଣିଲା ପରେ ଲୋକନାଥଙ୍କ ପାଖରୁ ପୁଣି ଆପଣମାନଙ୍କୁ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ନେଇ ଚାଲିବୁ। ଜଗତନାଥ ଜଗନ୍ନାଥଙ୍କର ସିଂହଦ୍ୱାର, ଯୋଡ଼ିଏ ଦ୍ୱାର, ଗୋଟିଏ ବାବାଙ୍କର ଦ୍ୱାର, ଗୋଟିଏ ପ୍ରଭୁଙ୍କର ଦ୍ୱାର ଏଇ ଶ୍ରୀକ୍ଷେତ୍ର ମଧ୍ୟରେ। ଆସନ୍ତୁ ଜାଣିବା କାର୍ଯ୍ୟକ୍ରମ ସୂଚନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଲାଇଭ୍ ଦେଖନ୍ତୁ ଶ୍ରୀ ଜଗନ୍ନାଥଙ୍କର ଦ୍ୱାରଫିଟା,